ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱାତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଜଲ୍ଦି ସେ ଆସନ୍ତୁ, ଆମର ମେଳା ବୁଲିକି ଦେଖନ୍ତୁ। କାହିଁକି ନା ଆମର ମେଳା 29 ତାରିଖ ପର୍ଯ୍ୟନ୍ତ ରହୁଛି। ଆମେ ତ ବାଙ୍ଗଲୋରରେ ରହିଥିଲୁ, ରିସେଣ୍ଟ ଆମେ ଭୁବନେଶ୍ୱର ଆସିଥିଲୁ। ଯେତେବେଳେ ଆମେ ଭୁବନେଶ୍ୱର ଆସିଲୁ, ଆମେ ଯାଇଥିଲୁ ରାମ ମନ୍ଦିର ଦର୍ଶନ କରିବା ପାଇଁ, ଠାକୁରଙ୍କୁ ମନ୍ଦିର ବୁଲିକି ଦେଖିବୁ। ଯେତେବେଳେ ଆସିଲୁ, ଦେଖିଲୁ ଯେ ଆମର ଓଡ଼ିଶା ଖାଦ୍ୟ ମହୋତ୍ସବ 2025 ପଡ଼ିଛି। ମୋ ପୁଅକୁ କହିଲି, ଚାଲେ, ଆମର ଏଇଟା 23 ତାରିଖରୁ ଷ୍ଟାର୍ଟ ହେଇଛି। ଗଲାବେଳକୁ କ'ଣ ହେଉଛି ନା ଆମର ଇନାଗୁରେସନ୍ ହେଇଛି ପ୍ରଥମ ଦିନ। ଆମର ଯେମିତି ଷ୍ଟେଜ୍ ଉପରେ ମୁଁ କାଳିଆ ଠାକୁରକୁ ଦେଖିଲି ନା, ମାନେ ମୋ ମନ ପୁରା ବିଭୋର ହେଇଗଲା। କାହିଁକି ନା ମୁଁ ପ୍ରଥମରୁ ଯେତେବେଳେ ବେଙ୍ଗଲୋରରୁ ଆସିବି, ସେତେବେଳଠୁ କହୁଥିଲି ଯେ ମୋତେ ନେଇକି ଜଗା ଦର୍ଶନ କରେଇକି ଆଣ, କାହିଁକିନା ମୁଁ କାଳିଆ ଠାକୁରକୁ ଦର୍ଶନ କରିବି। ଏଇଠି ଆମର ଆସିଲୁ। ଏଠି ଆସିଲା ବେଳକୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ତାଙ୍କର ଚାଲିଛି। ମାନେ ବହୁତ ଦିନ ହେଲା, ଆମର ପାଖାପାଖି 6 ମାସ ହେଲାଣି, ଆମେ ଆଉ ମେଳା ମହୋତ୍ସବ ଆମେ ଦେଖିବା ପାଇଁ ପାଉନୁ। କାହିଁକି ନା ବେଙ୍ଗଲୋରରେ ହେଉଛି, କେତେବେଳେ କ'ଣ କେଉଁଠି ହେଉଛି ଯେ ଆମର ସେଇଟା ଜାଣିପାରୁନେ। କିନ୍ତୁ ଆମର ଭୁବନେଶ୍ୱରରେ ସବୁବେଳେ ଏନି ଟାଇମ୍ ଆମର କେଉଁଠି ନା କେଉଁଠି ମେଳା ପଡ଼ିଥାଏ, ଏକ୍ଜିବିସନ୍ ଲାଗେ, ଭଲ ସେଇଟା ଲାଗେ। ଆମର ତ ସବୁବେଳେ ବୁଲିକି ଦେଖୁଥାଉ, ଯାଉଥାଉ। ଯାହା ହଉ, ଆସିଲା ପରେ ପ୍ରଥମ କରି ଯେଉଁ ଆମର ଓଡ଼ିଶା ଖାଦ୍ୟ ମହୋତ୍ସବ ଦେଖିଲି, ମନ ତ ଖୁସି ହେଲା। ଫିର୍ ବି କ'ଣ ହେଉଛି ନା ଏଠି ଆମର ଖାଲି ଖାଇବାର ଷ୍ଟଲ୍ ଲାଗିଛି, ଆଉ ଅନ୍ୟାନ୍ୟ କିଛି ସେମିତି ଘରକରଣା ଜିନିଷ ଆମର ମିଳୁନାହିଁ। ତେଣୁ ପୁଅର ତ ମନ ତ ଖୁସମ ଖୁସି ହେଲା, ମାମା ଚାଲ, କ'ଣ କେଉଁଠି କ'ଣ ଖାଇବା। ଆକ୍ଚୁଆଲି ସିଏ ଆସିଛି ବେଙ୍ଗଲୋରରୁ ଓଡ଼ିଶା ଆମର ଖାଇବା ପାଇଁ। ଆମର ମୁଁ ବହୁତ ସାରା ଭିଡ଼ିଓରେ କହିଛି ଆପଣମାନଙ୍କୁ ଯେ ଆମର ବେଙ୍ଗଲୋରରେ ପୁଅ ଠିକ୍ସେ ଖାଇପାରୁନି, ଆଉ ଆମର କଷ୍ଟଲି ବି ରହୁଛି ସେଠି। ତେଣୁ ଆମେ ଯେତେବେଳେ ଓଡ଼ିଶା ଯିବୁ, ସେଠି ପୁରା ଭଲସେ ଖାଇବୁ। ତେଣୁ ଆମର ଠିକ୍ ମାନେ ଯେମିତି କଥା କହିବା ଅନୁସାରେ, ମାନେ ମୌକାକୁ ଛକା ମାରିବା ଭଳିଆ, ବିଲେଇ କପାଳକୁ ଶିକା ଛିଡ଼ିଲା, ସେମିତି ପୁଅ କପାଳକୁ ଯେମିତି ଶିକା ଛିଡ଼ିଲା ଭଳିଆ ଠିକ୍ ଟାଇମ୍ରେ ଆମେ ଆସିକି ପହଞ୍ଚୁ। ତାପରେ ଆମର ମେଳା ଲାଗିଯାଇଛି। ମେଳାରେ ଆସିକି ବୁଲୁଛୁ। ପ୍ରଥମ ଦିନ ଯେହେତୁ ଆମର ଗୁଡ଼ାଏ ଷ୍ଟଲ୍ ଖୋଲି ନାହିଁ, ଆଉ ଷ୍ଟଲ୍ ଖୋଲିଛି। ବିଶେଷ କରି ଆମର ଷ୍ଟଲ୍ ଗୁଡ଼ାକରେ କ'ଣ ହେଉଛି, ପିଠାପଣା, ଆମର ନନଭେଜ୍ ଆଇଟମ୍ ବି ରହିଛି। ନନଭେଜ୍ ଆଇଟମ୍ କ'ଣ ହୁଏ ନା ମୁଁ ଟିକେ ଏତେ ନନଭେଜ୍ ଆଇଟମ୍ ବାହାରେ କିଣିକି ଖାଇବା ପାଇଁ ପସନ୍ଦ କରେନି। ସେଟା ଓଡ଼ିଶା ହଉ କି ବାଙ୍ଗଲୋର ହଉ କି ଆଉ ଯୁଆଡ଼େ ହଉ। କାହିଁକି ନା ଘରେ ମୁଁ ପ୍ରାୟ ବନେଇ ଦେଉଛୁ, ଆମେ ଘରେ ଖାଉଛୁ, ସଫିସିଏଣ୍ଟ ଆମେ ଖାଇପାରୁଛୁ। ଆଉ ବିଶେଷ କରି ଆମର ଯେଉଁ ମୁଢ଼ି ମାଂସ କଥା ଯେତେବେଳେ ଆସେ, ନର୍ମାଲି ଆମେ ଘରେ ସବୁବେଳେ ମୁଢ଼ି ମାଂସ ଆମର ଖାଉଛୁ। ଯେଉଁଦିନ ମାଂସ ହେଲେ ଆମର ମୁଢ଼ି ନିହାତି ଭାବରେ ଖିଆଯିବ। କାହିଁକି ନା ଆମେ ତ ବାଲେଶ୍ୱରିଆ, ମୁଢ଼ି ବିନା ଆମେ ବଞ୍ଚିପାରିବୁ ନାହିଁ। ପିଠା ଆସିଲା ଆମର। ତାପରେ ପିଠାରେ କ'ଣ ହେଉଛି, ପିଠା ବି ତ ମୁଁ ସବୁ ପ୍ରକାର ଆଇଟମ୍ ବନାଉଛି, କିନ୍ତୁ କିଛି କିଛି ପିଠା ମୋର ହାତରେ ଟିକେ ଏପଟ ସେପଟ ହେଇଯାଏ। ମୁଁ ବନାଏ ଭଲସେ। ବିଶେଷ କରି ଆମର ପୋଡ଼ ପିଠାଟା ଯେତେବେଳେ ଆମର ପୋଡ଼ ପିଠା ବିକ୍ରି ହେଲା, ଦେଖିଲି, ମୋ ପୁଅ କହିଲି, ଚାଲେ ପିଠା ଖାଇବୁ। ତାର ପିଠା ପସନ୍ଦ ନୁହେଁ। ସିଏ ଯାଉଛି, ମାମା ମୁଁ ନନଭେଜ୍ ଖାଇବି। ମୁଁ କହିଲି, ନନଭେଜ୍ ବି ଖିଆଯିବ, ଆଉ ପିଠା ଟିକେ ଖାଇବ। ତାପରେ ଆମେ ଗଲୁ, ଆମର କ୍ଷୀର ପୋଡ଼ ପିଠାଟା ଆଣିଲୁ। ସେଇଟା ହେଉଛି କ'ଣ, ମାନେ ମୁଁ ପୋଡ଼ ପିଠା ବନାଏ, କିନ୍ତୁ ଏଇ ଯେଉଁ ପୋଡ଼ ପିଠାଟା ଗୋଟେ ସିଷ୍ଟମ୍ ଥାଏ, ମାନେ ପାଗ ଯଦି ଟିକେ ଏପଟ ସେପଟ ହେଇଯିବ ନା, ଠିକ୍ସେ ହେବନି। ଯେଉଁମାନେ ପୋଡ଼ପିଠା ବନେଇଛନ୍ତି ଜାଣିଥିବେ, ପିଠା ବନେଇବାର ଟେକ୍ନିକ୍ ବି ରହିଛି, ତାର ପାଗ ବି ଠିକ୍ ରହିଛି। ଯଦି ପାଗ ଖରାପ, ତାହେଲେ ପିଠା ଖରାପ। ସେଇଟା ବହୁତ ମାନେ ଭଲସେ ବନେଇବା ପାଇଁ ପଡ଼େ। ତେଣୁ ମୁଁ କ'ଣ କରେ ନା ମେଳାରେ ଗଲେ ଅଳ୍ପ ଟିକେ ପିଠା ଏମିତି ଖାଏ। ଯେଉଁ ପିଠା ମୋ ହାତରେ ଭଲ ହୁଏ ସେଇଟା ତ ଛାଡ଼ିଦିଏ, ଯେଉଁଟା ଠିକ୍ସେ ହୁଏନି, ଆଉ ଆସିଛୁ ଟିକେ ବୁଲିକି ଖାଇବୁ, ଆଉ କ'ଣ ଖାଇବୁ? ଏଇ ତ ଆମର ପିଠା ମିଠା, ତା ସାଙ୍ଗରେ ଏମିତି ନନଭେଜ୍ ଆଇଟମ୍ ରହିଛି। ଆଉ ତାପରେ ବିଶେଷ କରି ଆମର ସେଠି ମାନେ ମୁଢ଼ିରେ ମାଂସ ଆମର ରହୁଛି, ତାପରେ ଆମର ଚିକେନ୍, ଆମର ଯେଉଁ ଚକୁଳି ସେଇଟା ଆସୁଛି। ବୁଲିକି ଆଗେ ଟିକେ ଦେଖିଦେବା, ଅଲଗା କିଛି ଆଇଟମ୍ ବି ପଡ଼ିଥିଲେ ଭଲ ହେଇଥାନ୍ତା। ଏଇ ଯେଉଁ ମେଳାଟା ଲାଗିଛି, ମାନେ ଆମର ଓଡ଼ିଶାର କୋଣ ଅନୁକୋଣରୁ ସବୁ ମାନେ ଆସିଛନ୍ତି, ଖାଇବା ସବୁ ନେଇକି ଆସିଛନ୍ତି। ମାନେ ପସରା ମେଲି ଯାଇଛି ଖାଇବାର। ବହୁତ ଲୋକ କ'ଣ ହେଉଛନ୍ତି ନା ଖାଇବାର ସୌକିନ ଥାଆନ୍ତି, ସେମାନେ ଆସିବେ, ଆରାମସେ ଖାଇବେ। ଆମର ଯେତେବେଳେ ଆମର ଫୁଡ଼୍ ଫେଷ୍ଟିଭାଲ୍ ପଡ଼େ ଆଉ ଡଟ୍ ଫେଷ୍ଟ ବି ପଡ଼ିଥିଲା, ସେଇ ଟାଇମ୍ରେ ବହୁତ ସାରା ଲୋକ ଆସିଥିଲେ। ସେଇଟା କ'ଣ ହେଉଛି ନା ଆମର ମାନେ ହେଉଛି ମାନେ ହୋଟେଲ ଗୁଡ଼ାକ ସବୁ ଆସିଥିଲା, ସେଠି ଷ୍ଟଲ୍ ଲଗାଯାଇଥିଲା। ଆଉ ବିଶେଷ କରି ଆମର ଏଇ ଯେଉଁ ଭିଏସ୍ଏସ୍ ନଗରରୁ ଆମର ଯାଇଥିଲେ, ହୋଟେଲ ମ୍ୟାନେଜମେଣ୍ଟ ତାଙ୍କର ପିଲାମାନେ ଯାଇକି ଲଗେଇଥିଲେ। ସେଠି ବି ବହୁତ ଭେରାଇଟି ଆଇଟମ୍ ଥାଏ। ଏଟା କ'ଣ ହେଉଛି ନା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆସିଛନ୍ତି ବୋଧହୁଏ, ଆଉ ଅନ୍ୟାନ୍ୟ ବି ଆସିଥିବେ। ଆପଣମାନେ ଆସିବେ, ବୁଲିବେ, ଦେଖିବେ, ଜାଣିବେ, କମେଣ୍ଟରେ ଜଣାଇବେ। ତା ସାଥିରେ ଯଦି ମୋ ଚ୍ୟାନେଲରେ ନୂଆ କରି ରହିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟ ତ ନିହାତି ଭାବରେ ଦେବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିବେ, ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ମେଳା ଆମର ପଡ଼ିଛି, ବହୁତ ଦିନ ପରେ ଆମର ଭୁବନେଶ୍ୱର ବ୍ଲଗ ଛଡ଼ାଯାଉଛି।
ପୁଣି ଆମେ ତ ପଳେଇଯିବୁ ବାଙ୍ଗଲୋର, ଆମର ସବୁ ମେଳା ମହୋତ୍ସବ ଯିବ। ଏଇ ଯେଉଁ ମେଳାଟା ଆମର ପଡ଼ିଛି, ସେଇଟା ଆମର ରାମ ମନ୍ଦିର ପଛପଟ ପ୍ରଦର୍ଶନୀ ପଡ଼ିଆରେ ପଡ଼ିଛି। ପ୍ରଦର୍ଶନୀ ପଡ଼ିଆରେ ଯେତେବେଳେ ଆମର ମେଳା ପଡ଼ିଛି, ସେ ତ ତା'ର ଭିତରେ ତ ଆମର ଖାଦ୍ୟ ପସରା ମେଲି ଯାଇଛି। ବାହାର ପଟେ ବି କ'ଣ ହେଉଛି ନା, ଆମର ରାସ୍ତାର ଦୁଇ କଡ଼ରେ ସେଇଠି ସବୁ ଜିନିଷ ଲାଗିଛି, ମାନେ ଆମର ଭେରାଇଟି ସେଠି ବି ଖାଇବା ଜିନିଷ ସବୁ ଷ୍ଟଲ୍ ଲଗା ହେଇଛି। ତାପରେ ଫୁଲ ସବୁ ରହିଛି, ଘରକରଣା ଜିନିଷ ରହିଛି, ଆଉ ଆମର ଚିନା ମାଟିର ପୁରା ଭେରାଇଟି ଜିନିଷ ରହିଛି। ମୋର ତ ଏବେ ସେସବୁ କିଛି କିଣିବାର ନାହିଁ, ଅଲଗା ସପିଂ କରିବାର ଅଛି, କରିବୁ। ଏବେ ଆସିଛୁ, ବୁଲୁଛୁ, ଦେଖୁଛୁ, ଟିକେ ଖାଇଦେବୁ। କଟଲେଟ୍ ତ ବହୁତ ଦିନ ହେଲା ଖାଇନି। ବେଙ୍ଗଲୋରରେ ତ ସେମିତି ମିଳେନି, ଆମର ଓଡ଼ିଶାରେ କଟଲେଟ୍ ପୁରା ବଢ଼ିଆ ସେ ଖାଉ ଆମେ, ମିଳୁଛି। ଆସିଛୁ, କ'ଣ ଟିକେ ଖାଇବୁ, ତଥାପି ବେଶୀ କିଛି ଖାଇ ହେଉନି। ଖାଇକି ତ ଆମେ ଆସିଥିଲୁ। ସେଇଠୁ ଦେଖିଲା ବେଳକୁ କ'ଣ ହେଉଛି ନା, ଗୁଡ଼ାଏ ତ ଷ୍ଟଲ୍ ଖାଲି ପଡ଼ିଛି, ଆଉ ଷ୍ଟଲ୍ ବାକି ସବୁ ରହିଯାଇଛି। ସବୁ ମାନେ ଭଲ ଭଲ ଷ୍ଟଲ୍ ରହିଛି, ନାଁ ବି ସବୁ ସୁନ୍ଦର ସୁନ୍ଦର ଲାଗୁଛି। କିଛି ନାଁ ଶୁଣା ଅଛି, କିଛି ନାଁ ଅଶୁଣା ଅଛି। ଆପଣଙ୍କୁ ତ ଜଣାଥିବ, ଆପଣମାନେ ଜାଣିଥିବେ। ଆସିବେ, ଦେଖିବେ କେଉଁଠି କେଉଁ ଖାଦ୍ୟ କ'ଣ ଭଲ ହେଉଛି, ସେଇଟା ଆପଣମାନେ ଖାଇବେ। ଭେରାଇଟି ଖାଦ୍ୟ ତ ରହିଛି, ଆମେ ସବୁ ଖାଇଛୁ। ରେଟ୍ ସୁଟେବୁଲ୍ ରହିଛି, କେଉଁଠି ଟିକେ କେମିତି ସେମିତି ତ ରହିବ ନା। ମେଳାରେ ଯେତେବେଳେ ଆମର ଖାଦ୍ୟ ଲାଗୁଛି, ରେଟ୍ ତ ସେମିତି ରହିବ ଟିକେ, କିନ୍ତୁ ଲୋକମାନେ ବହୁତ ମାତ୍ରାରେ ଆସନ୍ତି, ଖାଆନ୍ତି। ଆମେ ଯେତେବେଳେ ସେଠି ବୁଲୁଥିଲୁ, ସେତେବେଳେ କ'ଣ ହେଲା ନା, ଆମର କଲୋନୀରେ ଝିଅ ବିଶେଷ ନଗରରେ ସେ ଦେବସ୍ମିତା, ତା ସାଙ୍ଗରେ ଦେଖା ହେଇଗଲା। ସେଠି ମୋତେ କହିଲା, ଆଣ୍ଟି, ଆପଣ ଆସିଛନ୍ତି କି? କେବେ ଆସିଲେ? ଜାଣିଛି ମୁଁ ଏବେ ରହୁନି ଆଉ ଭୁବନେଶ୍ୱରରେ, ପୁଅ ପାଖରେ ବାଙ୍ଗଲୋର ରହୁଛି। ମୁଁ କହିଲି, ହଁ, ଏଇ ଆସିଲି, ଏବେ 2 ଦିନ ହେଲା ଆସିଛି। ନା, ଆସିଲା ପରେ ସାଙ୍ଗେ ସାଙ୍ଗେ କ'ଣ ପଳେଇ ଆଇଲେନି ମେଳା? ମୁଁ କହିଲି, ହଁ, ଆସିକି ଦେଖିଲି, ଆମର ବୋର୍ଡ଼ ଲାଗିଥିଲା। ତେଣୁ ମୁଁ କହିଲି, ଆସିଛି ତ ପୁଣି ଏବେ ଗାଁକୁ ଯିବି, ତାପରେ ପୁଣି ବାଙ୍ଗଲୋର ପଳେଇବୁ। ତେଣୁ ଆମର ମେଳାକୁ ଗଲୁ, ମେଳାରେ ବୁଲୁଛୁ, ଦେଖିଲୁ। ଆଉ ତା ସାଙ୍ଗରେ ବହୁତ ସାରା, ମାନେ ବହୁତ ସାରା କଥା ଥିଲା, କିନ୍ତୁ ତ ସିଏ ତ ରିପୋର୍ଟିଂ କରିବ, ଆଉ ମୋ ସାଙ୍ଗରେ କ'ଣ କଥା ହେବ। ହଉ ଆଣ୍ଟି, ଆପଣଙ୍କର ବି ଟିକେ ବାଇଟ୍ ନେଇଦେବୁ। ମାନେ ବହୁତ ଦିନ ପରେ ଗୋଟେ ଟିକେ ବାଇଟ୍ ଦେଲା ବେଳକୁ ବି ଭଲ ଲାଗୁଛି। ଆଗରୁ ତ ସବୁବେଳେ ଆମର ବୁଲିବା ପାଇଁ ଯାଉଥିଲୁ, ଯେତେବେଳେ ଆମର ମେଳା ପଡ଼ୁଥିଲା, ତା ସାଙ୍ଗରେ ପୂଜାରେ ସେ ଗୋଟେ ଅଲଗା ମାନେ ଅନୁଭୂତି। ସେଗୁଡ଼ାକ ତ ବହୁତ ବାର ମୁଁ ପ୍ରକାଶ କରିଛି। ଏବେ ଗୋଟେ କ'ଣ ହେଉଛି, ଟିକେ ନୂଆ ପ୍ରକାର ଲାଗୁଛି। ବହୁତ ଦିନ ପରେ ଯେମିତି ଆମ ମେଳାରେ ବୁଲିଲା ବେଳକୁ ମନ ପୁରା ଖୁସି ଲାଗୁଛି, ଯେମିତି ନିଜ ଦେଶକୁ ଫେରି ଆସିଲା ବେଳକୁ ପୁରା ମାନେ ସୁନ୍ଦର ଭାବରେ ମୁଁ ଯେମିତି ନିଶ୍ୱାସ ନେଲା ଭଳିଆ ଲାଗୁଛି। ବୁଲୁଛୁ, ଦେଖୁଛୁ, ତାପରେ କିଛି ତ କିଣାକିଣି ସେମିତି ନାହିଁ, ଖାଇବାର ଅଛି। ପୁଅ କହିଲେ, ମୁଁ କ'ଣ ଖାଇବୁ? ନା, ସବୁ ପ୍ରକାର ତ ପ୍ରାୟ ଜିନିଷ ଖାଇଛି, ଆଉ ଏଇ ଶୋର୍ମାଟା ମୁଁ କେବେ ଖାଇନି, ଆଉ ସେଇଟା ଖାଇବି। ମୁଁ କହିଲି, ମୋତେ ସେଇଟା ଭଲ ଲାଗେନି, ଦେଖିଲା ବେଳକୁ ମୋତେ ଟିକେ ଗୋଟେ ଅଜୀବ ଲାଗେ। ଫିର୍ ବି ପୁଅ କହିଲା, ମୁଁ କହିଲି, ହଉ ଠିକ୍ ଅଛି, ମନ ଭିତରେ ରହିଛି, ଥରୁଟେ ଟ୍ରାଏ କରିଦେ। ନା, ସେଇଟା ରୋଲ୍ କରିକି ଦିଅନ୍ତି, ଆମର ଯେମିତି ଚିକେନ୍ ରୋଲ୍ ସେମିତି ରୋଲ୍ ଏଇଟା ନର୍ମାଲି। କହିଲି, ହଉ ଠିକ୍ ଅଛି, ତୁ ଖା, ମୋର ତ ଖାଇବାର ନାହିଁ। ଆଉ ମୋତେ ଦେଖିକି ନା କେମିତି ଅବାଗିଆ ଲାଗୁଛି। ନନଭେଜ୍ ଆଇଟମ୍ ଗୁଡ଼ାକ ଟିକେ ଭଲସେ ବନେଇଥିଲେ ମୋତେ ଭଲ ଲାଗେ। ତେଣୁ ମୁଁ ତ ଆଉ ଖାଇଲିନି, ପୁଅ ଖାଇଲା। କହିଲା, ହଁ ମାମା, ଭଲ ଲାଗୁଛି। ତାମାନେ ମନ ବୁଝିଗଲା ଯେ ବହୁତ ଦିନର ତାର ଯେମିତି ସ୍ୱପ୍ନ ପୂରଣ ହେଇଗଲା, ଶୋର୍ମା ଖାଇଗଲା। କାହିଁକିନା ମୁଁ ଯେଉଁ ଏଇ ନନଭେଜ୍ ଆଇଟମ୍ଟା ମୁଁ କେବେ ବନାଇ ନାହିଁ, ଅଲଗା ପ୍ରାୟ ସବୁ ବନେଇ ଦେଇଛି କି ଆଗକୁ ଆଉ କିଛି ବନେଇ ଦେଇପାରିମି, କିନ୍ତୁ ଏଇଟା ମୁଁ ଆଉ ବନେଇବି ନାହିଁ। ତେଣୁ ପୁଅକୁ ଖୁଆଇଦେଲି। ଏବେ ତ ଏମିତି ଏତିକ ଷ୍ଟଲ୍ ଲାଗିଛି, ସବୁତକ ଷ୍ଟଲ୍ ପାଖାପାଖି ମୁଁ ଭିଡ଼ିଓ ନେଇ ଆସିଛି। ଆହୁରି ବି ଗୁଡ଼ାଏ ଷ୍ଟଲ୍ ଲାଗିବ, ଆପଣମାନେ ସବୁ ତ ଜାଣିସାରିଥିବେନି, ନ୍ୟୁଜ୍ ବି ବାହାରି ଯାଇଥିବନି। ଜଲ୍ଦି ସେ ଆସିବେ, ସବୁ ପ୍ରକାର ଜିନିଷ ଆପଣ ଏଠି ପାଇବେ, କିଣିକି ନେଇଯିବେ। ତା ସାଙ୍ଗରେ ଆମର ପୁରୀ ଜଗନ୍ନାଥଙ୍କର ଖଜା ଆମର ବି ସେଠି ବିକ୍ରି ହେଉଛି, ମିଳୁଛି। ଏସବୁ ଦେଖି ସାରିଲା ପରେ ପୁଅ ଆଉ କହୁଛି, ମାମା, ଆଉ କ'ଣ? ନାଇଁ, ଆଉ କିଛି ଖାଇବାର ନାହିଁ, ଜଲ୍ଦି ସେ ଯାଅ। ସେପଟେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମର ହେଉଛି। ପ୍ରଥମତଃ ନାଚ ଗୀତ ରହିଥିଲା, ତାପରେ ଭାଷଣ ବି ସଭା ରହିଛି, ଆହୁରି ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ପୁରା ତ ଜମିବ ନା ପସରା, ଆଗକୁ ଆଗକୁ ଆହୁରି ବି ଭିଡ଼ ଜମିବ, ଗହଳି ରହିବ, ଭଲ ବି ଲାଗିବ। ଆମେ ଯଦି ଆଉ ରହୁଛୁ, ଦେଖିବୁ ଆଗକୁ ଆଉ କେଉଁଠି କ'ଣ ଯଦି ଆମର ମେଳା ପଡ଼ିବ, ତାକୁ ଆସିବୁ, ବୁଲିବୁ, ଦେଖିବୁ, ଆପଣମାନଙ୍କୁ ଦେଖେଇବି। ଇଏ ତ ଆମର ଭିଡ଼ିଓ ମୁଁ ଛାଡ଼ିଦେଲି ଆମର ଯେଉଁ ଓଡ଼ିଶା ଖାଦ୍ୟ ମହୋତ୍ସବର। ଆମର ବେଙ୍ଗଲୋରରୁ ଆସିଲା ପରେ, ମାନେ ସେଠୁ ଯେମିତି ବାହାରିଲି, ତାପରେ ଆସିଲି, ତା ସାଙ୍ଗରେ ଆଉ କୁଆଡ଼େ କୁଆଡ଼େ ଗଲି, ତାର ବି ସବୁ ଗୁଡ଼ାଏ ମୁଁ ବ୍ଲଗ୍ ବନେଇଛି, କିନ୍ତୁ ତାକୁ ମୁଁ ଛାଡ଼ି ନାହିଁ। ଏପଟ ସେପଟ ମୋର ଟିକେ ହେଇଯାଉଛି, ଟାଇମିଂ ସେଟ୍ କରିପାରୁନାହିଁ। ଆଉ ଏକୁଟିଆ ହେଲା ବେଳକୁ ସବୁ କାମ ପଡ଼ିଗଲା ବେଳକୁ, ତା ସାଙ୍ଗରେ କ'ଣ ହେଉଛି, ଆମେ ତ ଯିବା ଆସିବା କରୁଛୁ, ବୁଲୁଛି, ଭିଡ଼ିଓ ବନଉଛି। ବେଙ୍ଗଲୋରରୁ ଆମର ଆସିବା ଭିଡ଼ିଓଟା ମୁଁ ସେଇଟା ଛାଡ଼ି ନଥିଲି, କାହିଁକି ମେଳା ଆମର ଜଲ୍ଦି ସେ ପଳେଇଯିବ, ତେଣୁ ଲୋକମାନେ ଜାଣିବେ କେମିତି? ସେଇ ସକାଶେ କ'ଣ କଲି ନା, ମୁଁ ଆମର ଏଇ ମେଳାର ଭିଡ଼ିଓଟି ଛାଡ଼ିଦେଲି। ଦେଲେ ଆପଣମାନେ ଆସିବେ, ଦେଖିବେ, ଜାଣିବେ। ବହୁତ ସାରା ତ ବ୍ଲଗ୍ ଆସିବ ନା, ରେସିପି ଆସୁଛି, ବ୍ଲଗ୍ ଆସୁଛି, ତେଣୁ ମୋ ସାଥିରେ ବନି ରହିବେ। ଆଉ ବା ବେଶୀ କ'ଣ କହିବି, ଆପଣମାନଙ୍କୁ ବୋର୍ କରିବା ପାଇଁ ଚାହୁଁନି। ଏଇଠି ରହିଲି, ପୁଣି ଆସିବି କହିଲି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ବୋଲି ଜୁହାର କଲି।